ZEE5 आज ही सब्सक्राइब करें और देखें अपने मनपसंद शोज।
ମାନି ଯଦି ଅଭି ସହିତ ଏମିତି ମିଳାମିଶା କରିବ, ତା କଥାରେ ଅଭିକୁ ନଚେଇବ, ମୁଁ ଏସବୁ ଟୋଟାଲି ଟଲରେଟ୍ କରିପାରିବିନି।
ଆମମାନେ ଅଯଥାରେ ଏତେ ବ୍ୟସ୍ତ ହେଉଛନ୍ତି। ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆଉ ତମମାନେ ସବୁ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ମୁଁ ଜୋର ଦେଇକି କହିପାରିବି, ଅଭି କୌଣସି କାମରେ ବ୍ୟସ୍ତ ଥିବ। ହଁ, ହେଇପାରେ ସେଇ କାମରେ ଅଭି ସହିତ ମାନି ବି ରହିଯାଇଥାଇ ପାରନ୍ତି। ଆଉ ଯଦି କିଛି ବଡ଼ କଥା ହେଇଥାନ୍ତା, ତାହେଲେ ସେ ଆମକୁ ନିଜେ କହିନଥାନ୍ତା?
ସାର୍, କିଏ ବୋଧେ ବାହାରୁ ଆମକୁ ଡୋର୍ ବନ୍ଦ କରିକି ଚାଲିଗଲା। ଏବେ ଆମେ ବାହାରିବା କେମିତି?
କ'ଣ କରିବା? ଆଉ ବାହାରି ପାରିବାନି।
ହେଁ, ତାହେଲେ ଏବେ ଆମେ କ'ଣ କରିବା?
କ'ଣ କରିବା, କ'ଣ କରିବା, କ'ଣ କହୁଛ? ତମ ଆଇଡ଼ିଆକୁ ମୁଁ ଯେତେ ଥର ଫଲୋ କରେ, ସବୁଥର ଏଇଆ ହିଁ ହୁଏ।
ଏବେ ଆପଣ ମୋ ଉପରୁ ଉଠିବେ ନା ଏମିତି ପଡ଼ିଥିବେ? ଚାଲନ୍ତୁ ଚେକ୍ କରିବା।
ସରି। ରୁହ, କ'ଣ ଯାଇକି ଚେକ୍ କରିବ? ଯଦି ଆମେ ଯାଇକି ଏବେ ଡୋରକୁ ଧକ୍କା ମାରିବା କି ଭିଡ଼ିବା କି କିଛି ବି କରିବା, ତାହେଲେ ବାହାରେ ଯିଏ ବି ଥିବ ସେ ଜାଣିନେବ ଯେ କିଏ ଜଣେ ଭିତରେ ଅଛି। ଆଉ ତାପରେ କ'ଣ ହେବ? ସେମାନେ ଭିତରକୁ ଆସିବେ ଆଉ ଆମ ଦୁଇ ଜଣଙ୍କୁ ମାରିଦେବେ। ଏଇଆ ଚାହୁଁଛ ତମେ?
ନା ନା, ସେମିତି କିଛି ହବନି।
କ'ଣ ପାଇଁ ହେବନି?
କାହିଁକି ନା ଆପଣ କେମିତି ଫିଲ୍ମ ହିରୋଙ୍କ ପରି ଫାଇଟ୍ କରନ୍ତି ମୁଁ ତ ଦେଖିଛି ନା। ଯଦି ଜଣେ ଭଲ ଡିରେକ୍ଟର ଆପଣଙ୍କୁ ଦେଖିନେବେ ନା, ତାହେଲେ ଆପଣଙ୍କୁ ଫିଲ୍ମରେ ଆକ୍ସନ୍ ହିରୋ ହିସାବରେ ଚାନ୍ସ ମିଳିଯିବ। ହଁ, ଆପଣଙ୍କ କ୍ୟାରେକ୍ଟରଟା ପୁରା ରାଗି ହେବ, ଆଙ୍ଗ୍ରି ୟଙ୍ଗ ମ୍ୟାନ୍।
ବହୁତ କଥା କହୁଛ, ଚୁପ୍ ରୁହ। ଏବେ ଡୋର୍ କେମିତି ଖୋଲିବା ସେ କଥା ମୁଁ ଚିନ୍ତା କରୁଛି, ଆଉ ତମେ ଏଠି ଫିଲ୍ମ ହିରୋ କଥା କହୁଛ। ମୁଁ ଯାଇ ଚେକ୍ କରୁଛି, କାଳେ ଡୋର୍ ଖୋଲିଯିବ।
ଚାଲନ୍ତୁ। ନା ନା, ଖୋଲୁନି, ବାହାରୁ ଲକ୍ ଅଛି। ଏବେ ଆମେ କ'ଣ କରିବା?
ରୁହ, ଭାବୁଛି କ'ଣ କରିହେବ।
ଆରେ, ଏମିତି ଶୋଇ ବସିକି ଭାବିଲେ ହବନି, ଟିକେ ଜଲ୍ଦି ଭାବୁନାହାନ୍ତି।
ଚୁପଚାପ ରୁହ, ନହେଲେ ତମ ହାତ ଗୋଡ଼ ବାନ୍ଧି ଦେଇ ତମ ମୁହଁରେ ଟେପ୍ ମାରିଦେବି।
ସାର୍, ମୁଁ ଗୋଟେ ଆଇଡ଼ିଆ ଦେବି, ଆପଣ ମୋ କଥା ମାନିବେ?
ପୁଣି ଥରେ ତମ ଆଇଡ଼ିଆ ଶୁଣିବା ପାଇଁ ପଡ଼ିବ? ସରି, ନା।
ସାର୍, ମୋ କଥା ଶୁଣି ତ ନିଅନ୍ତୁ, କାଳେ ଆପଣଙ୍କ କାମରେ ଆସିଯିବ।
କୁହ।
ସାର୍, ଆପଣଙ୍କର ଯେଉଁ ପିଏ ଭଗବାନ ବାବୁ, ତାଙ୍କୁ ଫୋନ୍ କରି କୁହନ୍ତୁ, ସିଏ ଆସିକି ବାହାର ପଟୁ କବାଟ ଖୋଲିଦେବେ।
କିନ୍ତୁ ସେ ଜାଗା କେମିତି ଜାଣିବେ?
ଆରେ, ଆପଣ ଆପଣଙ୍କ ଫୋନ୍ରୁ ଲୋକେସନ୍ ପଠାଇଦେବେ।
Not a bad idea, good.
ଅଭି ଆଜି ମୋତେ ସପିଂ ପାଇଁ ନେବ ବୋଲି କହିଥିଲା, ବଟ୍ ସେ ତ ଗଲାନି, ମୁଁ ଏକା ହିଁ ସପିଂ ପାଇଁ ଯାଇଥିଲି। ଆଉ ହଁ, ଅଭି ପାଇଁ ମୁଁ ଗୋଟେ ସାର୍ଟ ବି ଆଣିଛି ମୋ ଚଏସ୍ରେ। ଜିନା ଦିଦି, ଦେଖିଲ ଏଇ ସାର୍ଟ କେମିତି ଲାଗୁଛି?
ବାহ, ଏଇ ଡ୍ରେସଟା ତ ବହୁତ ବଢ଼ିଆ ଲାଗୁଛି।
ତତେ କିଏ ପଚାରୁଛି? ଜିନା ଦିଦି, ତୁ କହ।
Very nice.
ଦିଦି, ସାଇଜ୍ ପରଫେକ୍ଟ ହବ ତ?
ଦେଖିବାକୁ ପଡ଼ିବ। ପୁରା ପରଫେକ୍ଟ। ଜେଜେମା, ଖୁଡ଼ି, ଆପଣ ଦେଖିଲେ, ଆପଣଙ୍କୁ କେମିତି ଲାଗୁଛି?
ହଁ, ଭଲ ତ ହେଇଛି।
ଖାଲି କ'ଣ ଭଲ, ବହୁତ ଭଲ ହେଇଛି। ଆମ ଦିଶାର ଚଏସ୍କୁ ମାନିବାକୁ ପଡ଼ିବ।
ଆରେ ରେ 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 ପ୍ରାଣପ୍ରିୟ, ସେଟା ଚିୟର୍ସ ନୁହଁ, ଚଏସ୍।
ହଁ, ତମେ ବୁଝିଲେ ତ ସେଇଆ ହେଲା।
ଏଟା ମୋ ପାଇଁ ନୁହଁ, ସମସ୍ତେ ବୁଝିବା ପାଇଁ ମୁଁ କହିଲି।
ଜିନା।
ଆଜ୍ଞା ଜେଜେମା।
ଅଭି ତ ଏତେବେଳକୁ ଆସିଯିବା କଥା, ହେଲେ ଏତେ ଲେଟ୍ ହେଲାଣି, ସେ ଆସିଲାନି କାହିଁକି?
ମା, ସେ କାମରେ ବିଜି ରହିଯାଇଥିବ, ଆସିଯିବ।
ହଁ, କାମ? ହଁ, କି କାମ ମ? ମୁଁ ପା ଆଜି ଦ୍ୱିପହରେ ତାକୁ ମାନି ସାଙ୍ଗରେ ବୁଲିବାର ଦେଖିଥିଲି।
ରିତୁ, ତୁ ଯାଇକି ଦେଖିଲୁ ମାନି ଫେରିଛି କି ନାହିଁ। ଯଦି ମାନି ଫେରି ନଥିବ ତାହେଲେ ଆମେ ସିଓର ହେଇଯିବା ଯେ ସେମାନେ ଦି ଜଣ ଏକାଠି ଅଛନ୍ତି।
ହଁ, ମୁଁ ଦେଖି ଆସୁଛି।
ମାନି ଯଦି ଅଭି ସହିତ ଏମିତି ମିଳାମିଶା କରିବ, ତା କଥାରେ ଅଭିକୁ ନଚେଇବ, ମୁଁ ଏସବୁ ଟୋଟାଲି ଟଲରେଟ୍ କରିପାରିବିନି।
ଆମମାନେ ଅଯଥାରେ ଏତେ ବ୍ୟସ୍ତ ହେଉଛନ୍ତି, ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆଉ ତମମାନେ ସବୁ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ମୁଁ ଜୋର ଦେଇକି କହିପାରିବି ଅଭି କୌଣସି କାମରେ ବ୍ୟସ୍ତ ଥିବ। ହଁ, ହେଇପାରେ ସେଇ କାମରେ ଅଭି ସହିତ ମାନି ବି ରହିଯାଇଥାଇ ପାରନ୍ତି। ଆଉ ଯଦି କିଛି ବଡ଼ କଥା ହେଇଥାନ୍ତା ତାହେଲେ ସେ ଆମକୁ ନିଜେ କହିନଥାନ୍ତା।
କ'ଣ ହେଲା, ଦେଖି ଆସିଲୁ ମାନି ଅଛି?
ନାଇଁ, ଆଉଟ୍ ହାଉସ୍ରେ ତ ତାଲା ପଡ଼ିଛି।
ଶୁଣିଲ ତ, ସମସ୍ତେ ଶୁଣିଲ ତ? ମୁଁ ଯାହା କହିଥିଲି ସତ ନା ମିଛ?
ରିତୁ, ତୁ ଟିକେ ତୋ ରାଘବ ଭାଇଙ୍କୁ ଫୋନ୍ କରିକି କହ ଆସିବା ପାଇଁ।
ହ୍ୟାଲୋ ଭଗବାନ।
ଆଜ୍ଞା ସାର୍।
ମୋ କଥାକୁ କେୟାରଫୁଲି ଶୁଣ।
ଶୁଣୁଛି ସାର୍, କୁହନ୍ତୁ।
ମଝିରେ କଥା କୁହନି। ମୁଁ ତୁମ ଫୋନ୍କୁ ଗୋଟେ ଲୋକେସନ୍ ସେଣ୍ଡ କରୁଛି, ସେ ଲୋକେସନ୍ରେ ଇମିଡ଼ିଏଟଲି ଆସି ପହଞ୍ଚ। ବାହାରେ ଡୋର୍ର ଚିଟକିଣି ଲାଗିଥିବ, ତାକୁ ଆସି ଖୋଲିଦେବ।
ବୁଝିପାରିଲିନି ସାର୍, କୋଉ ଡୋର୍, କୋଉ ଛିଟିକିଣି?
ତମକୁ ସବୁ କଥା ବୁଝେଇ କହିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଆଉ ମାନି ଗୋଟେ ଜାଗାକୁ ଆସିଥିଲୁ, ବାହାରକୁ କିଛି ଜଣେ ଆସି ଡୋର୍ ଲକ୍ କରିଦେଇ ଚାଲିଗଲା। ମୁଁ ତମ ଫୋନ୍କୁ ଗୋଟେ ଲୋକେସନ୍ ସେୟାର କରୁଛି, ସେ ଲୋକେସନ୍କୁ ଟ୍ରେସ୍ କରି ଶୀଘ୍ର ଆସି ଏ ଜାଗାରେ ପହଞ୍ଚ। ଶୁଣ, ଲୋକେସନ୍ରେ ପହଞ୍ଚିବା ପରେ ଅଳ୍ପ ଦୂରରେ ଦେଖିବ ମୋ କାର୍ ପାର୍କ ହେଇଛି, ଗୋଟେ ଲୁହା ଗେଟ୍ ଥିବ, ତା ଭିତରକୁ ଆସିବ, ଲେଫ୍ଟ ସାଇଡ଼୍ରେ ଗୋଟେ ରୁମ୍ ଥିବ, ତା ଭିତରେ ଆମେ ଦୁଇ ଜଣ ଅଛୁ। ବୁଝିପାରିଲ?
ଆଜ୍ଞା ସାର୍, ଆଜ୍ଞା।
ଶୁଣ ଭଗବାନ, ମୋ ଫୋନ୍ର ବ୍ୟାଟେରୀ ଲୋ ହେଲାଣି, କେତେବେଳେ ବି ଫୋନ୍ ସୁଇଚ୍ ଅଫ୍ ହେଇଯାଇପାରେ। ମୋର ଆଉ ତୁମ ସାଙ୍ଗରେ କଣ୍ଟାକ୍ଟ ହେଇପାରିବନି। ତୁମେ ଜଲ୍ଦି ଲୋକେସନ୍କୁ ଟ୍ରେସ୍ କର ଆଉ ଏଠିକି ଆସିକି ଜଲ୍ଦି ପହଞ୍ଚ।
ମୁଁ ତ ବାହାରେ ଆସିଗଲିଣି ସାର୍।
ଭେରି ଗୁଡ୍। ଆଉ ଗୋଟେ କଥା, ଏଇ ବିଷୟରେ କାହାକୁ କିଛି ବି କହିବା ଦରକାର ନାହିଁ।
କହିବିନି ସାର୍।
ଗୁଡ୍, ଆସ, ଶୀଘ୍ର ଆସ।
ZEE5 आज ही सब्सक्राइब करें और देखें अपने मनपसंद शोज।